ସାହେବ।
ପୁରା ସାଇଲେନ୍ସ।
ହଁ।
କିଏ ପାଟି କରିବ ତା ଗାଣ୍ଡି ତୋଲା କରି ମାରିବି।
ହଁ। ରେ।
ମୁଁ ଦବ ଦବ ନାହିଁ ସଦା।
ହଁ।
ମୁଁ ଦବ ଦବ ନାହିଁ।
ସବୁବେଳେ ଡବ ଡବ ନାହିଁ।
ନାଇଁ।
ଆଉ?
ପୁରା ସାଇଲେନ୍ସ।
ପୁରା ସାଇଲେନ୍ସ।
ସାଇଲେନ୍ସ। କିଏ ପାଟି କରିବ ଗୋଟାକୁ କେଲେ ଛେଳି କେଲେଲା କେଲେଇ ଦେବି।
ମଦକୁ ଛେଳି କେଳେଇଲା ଭଳିଆ କେଳେଇ ଦେଉ। କେଡ଼େ ଫୁଟାଟେ କହୁଛୁ ମଦ ଗୁରା ପିଇ ଦେଇକି ପୁଅ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମେଡିକାଲ ଷ୍ଟୋରି।
ହଁ।
ନନ୍ଦିକ।
ହଁ, ଗଞ୍ଜାମ।
ଗଞ୍ଜାମ।
ଆରେ ବାଗରା।
ଓ।
ଜୟ ଜଗନ୍ନାଥ ମେଡିକାଲ ଷ୍ଟୋର ନାଁରେ ପ୍ରଚାର କରିଛୁ।
ହଁ।
କଣ ମିଳୁଛି କି ରେ?
ଆସ୍ତେ।
ହଁ।
ତା ନାଁରେ ପ୍ରଚାର କଲେ ଗୋଟେ ସଞ୍ଜଳ ଗୋଟେ ସକାଳୁ ଗୋଟେ।
ହଁ। ଏ କଣ?
ମୁଁ କା ବୋପାର ଖାଉଛି ବେ?
କଣ ବେବା କରୁଛୁ?
ମୋ ବୋପା ଶଳାର ମୁଁ ଖାଉଛି।
ଖାଇଦେ ଖାଇଦେ, ମୋର କଣ କିଛି नहीं करेगा।
କିଏ ନେଇ କରଗା। ମୋ ମାର ହାଣ୍ଡି ବିକିବି।
ଖାଇଦେ।
କିଏ ନେଇ କରଗା।
हाँ, नहीं करेगा, नहीं करेगा।
ନେଇ କରଗା।
हाँ।
ମୋ ମାଇପର।
हाँ।
ମୋ ମାଇପର ଗାଣ୍ଡି।
ए ए ए भाई, अरे गाड़ी गाड़ी ଅଭାବ ପଡ଼ିଲେ।
ହଁ, କୋଟି କୋଟି। ମାଷ୍ଟେ।
ହଁ।
ଅଭାବ ପଡ଼ିଲେ ଦଣ୍ଡି କୁଣ୍ଡି ହାଣ୍ଡି
ହଁ। ଓ ସବୁ ବିକି ବାକି ଖାଇଦେବୁ। ଖାଇ ଖାଇ ତ ବ୍ରହ୍ମାଣ୍ଡ ଯାକ ଖାଇ ଖାଇ ବ୍ରହ୍ମାଣ୍ଡ ଯାକ ଖାଇଦେବୁ ରେ ପୁଅ।
ନଷ୍ଟ ହେଇଯିବ।
ଆରେ ଭାଇ, ଏ ବାଗରା, କୁଆଡ଼େ ପୁଅ ମଦ ଗୁରା ପେଟ ପିଇ ଦେଇକି ପଳେଇଲେ?
ଓ।
ତୁ କୁଆଡ଼େ ଆସିଲୁ? ତୁ ଏଠି କଣ କରିବୁ କଣ? ତୁ କିଏ ରେ?
କିଏ?
ହଁ।
ମୁଁ ଜଣେ ଭକ୍ତ।
ଭକ୍ତ?
ଦାସିଆ ବାଉରୀ କିନି ଭକ୍ତ।
ହଁ।
ମୁଁ ସେମିତି ଗୋଟେ ଭକ୍ତ।
ବାଗରା, ମୁଁ ଶୁଣିଥିଲି ଦାସିଆ ବାଉରୀ ହାତରୁ ପ୍ରଭୁ ଜଗନ୍ନାଥ ନଡ଼ିଆ ନେଇଥିଲେ।
ଓ। ତାଙ୍କ ହାତରୁ ଗୋଟେ ନଡ଼ିଆ ନେଇଥିଲେ।
ଆଚ୍ଛା, ତୁ ଯଦି ସେଇ ଭକ୍ତ, ତୋ ହାତରୁ ପ୍ରଭୁ ଜଗନ୍ନାଥ କଣ ନେଲେ?
ହଁ। ମୋ ହାତରୁ ଗୋଟେ ଲମ୍ବା କଦଳୀ ଗୋଟେ ନେଇଥିଲେ।
ଏ, କଦଳୀ ଖାଉଛନ୍ତି କିରେ ବାବୁ?
ତାକେ ନଡ଼ିଆ ଭକ୍ତକୁ ମୋର କଦଳୀ ଭକ୍ତ।
ହଁ। କଦଳୀ ଭକ୍ତ। ବାଗରା, ଏଠି କଣ କରିବୁ?
ଓ। ଏଇଟା ଟିକେ କାଢିବି।
କଣ?
ଏବେ ମତେ ସମୟ ମିଳିଛି, ଏବେ କାଢିବା ଉଚିତ ଦରକାର।
ହଁ। କଣ କାଢିବୁ?
ଟିକେ ଭାବରୁ ଟିକେ କାଢିବି।
ଭାବରୁ କାଢିବୁ?
ହଁ।
ବାଗରା, ତୋତେ ମାପିଲେ ଦି ଚାଖଣ୍ଡ ସବୁ ହବୁ।
ଓ।
ତୁ ଅଧରାତି ପଳେଇକି କହୁଛୁ ଭାବରୁ କାଢିବି। ତୁ କି ଭାବରୁ କାଢିବୁ ରେ ବାପ?
ପିଲେ, ଏବେ ଟିକେ ସମୟ ମିଳିଛି, ଶୋଇଲା ସମୟରେ, ଖାଇଲା ସମୟରେ, ଝାଡ଼ା ଗଲା ସମୟରେ, ଏକ ଗଲା ସମୟରେ, ଯାହାକୁ ଯେତେବେଳେ ସମୟ ମିଳିବ ସେତେବେଳେ କାଢିବା ଉଚିତ।
ହଁ। ହଁ। ଆଚ୍ଛା। ଏ ଏ ଝାଡ଼ା ବସିଗଲେ। ହଁ। ଓହୋ, ତେଣୁକରି ତୁ ଏବେ ତତେ ଏବେ ସମୟ ମିଳିଛି, ତୁ ମହାପ୍ରଭୁ କାଢିବୁ ରେ।
ଏବେ ମତେ ସମୟ ମିଳିଛି, ତାକୁ ଏବେ ଭାବରୁ କାଢିବି।
ଏ ରେ ବାଗରା, ତୁ ଯୋଉ ମହାପ୍ରଭୁ ମହାପ୍ରଭୁ ଯୋଉ ସେତେବେଳୁ ହଉଛୁ, ମହାପ୍ରଭୁ ହେଲେ କେତେ ପ୍ରକାର ଜାଣିଛୁ ରେ?
ଓ। ହଁ। ମାଷ୍ଟେ, 72 ପ୍ରକାର ଭାବରୁ ଜାଣିଛି।
ହଁ। ହଁ,
72।
72 ପ୍ରକାର।
72 ପ୍ରକାର ଭାବ।
ଏବେ ସବୁ ଯାକ ଏଠି କାଢିବୁ ରେ?
ହଁ ମାଷ୍ଟେ।
ହଁ।
ଆଉ ଏବେ ଆଉ କାଢିପାରୁନି।
କାହିଁକି ରେ?
ଆଁ?
କାହିଁକି?
କାଳ ଥିଲା, ବେଳ ଥିଲା, ବୋଇତାଳୁ ଭଳିଆ ହେଇଥିଲି।
ହେଇଥିଲା।
କାଳ ଗଲା, ବେଳ ଗଲା, ଏବେ ଆଳୁ ଭଳିଆ ଶୁଖିଗଲି ରେ ବରବା।
ଏବେ ସବୁ ଶୁଖିଗଲା। ଏବେ ସବୁ କେତେଟା ମହାପ୍ରଭୁ କାଢୁଛୁ?
ଏବେ ସବୁ ନାଗି ଲାଗି ଦିଟା କାଢିଛି।
ଦିଟା। 72 ପ୍ରକାର କାଢୁଥିଲୁ, ଏବେ ସବୁ ଦି ପ୍ରକାର ଆଗ ଜାଣିଛୁ କି ରେ?
କିଏ କରି ମାସ୍ତେ କାଇଲା ହେଇଗଲି ଦିନ ରାତି।
କାଇଲା ଏ ସବୁ ଦିଟା ମହାପ୍ରଭୁ ଜାଣିଛୁ। କୋଉ କୋଉ ମହାପ୍ରଭୁ ଦିଟାରେ?
ଗୋଟେ ମା ଭାପୁରୁ, ଗୋଟେ ବୋପା ଭାପୁରୁ।
ଅରେ, ମା ମହାପ୍ରଭୁ କାହାକୁ କହୁଛନ୍ତି, ବୋପା ମହାପ୍ରଭୁ କାହାକୁ କହୁଛନ୍ତି ରେ?
ମା ଭାପୁରୁ କାହାକୁ କୁହାଉଛି?
କାହିଁକି?
ତୋରା ଯାଇ କୌଣସି ଗୋଟା ତାରିଣୀ।
ହଁ, ଘଟଗାଁ ତାରିଣୀ। ଓ ମା ମଙ୍ଗଳା, ଏମାନେ ହେଲେ ମା।
ମା ଭାପୁରୁ।
ଆଚ୍ଛା, ବୋପା ମହାପ୍ରଭୁ?
ବୋପା ଭାପୁରୁ ଜାଣିନା କିଏ?
କିଏ?
ଶିବ ଭାପୁରୁ।
ଓହୋ, ଦେବ ଦେବ ମହାଦେବ।
ମହାଦେବ। ଦେବ।
ଏମାନେ ହେଲେ ବୋପା ମହାପ୍ରଭୁ ରେ। ଏବେ ତୁ କୋଉ ମହାପ୍ରଭୁ ଡାକିବୁ ବୋଲଛୁ?
ନିଙ୍ଗ ନିଙ୍ଗ ମହାପୁରୁଟା ରେ।
ତମକୁ କାହାକୁ ସୁଖ ମିଳିଛି ତାକୁ କାଢିବି।
ମତେ କାହାକୁ ସୁଖ ହେଲେ? ମତେ ଯାହାକୁ ଡାକିଲେ ହେଲେ ସୁଖ ଲାଗିବ। ବୋପାକୁ ଡାକ ନହେଲେ ମାକୁ ଡାକ, ତ ଯାହାକୁ ଡାକିଦେବୁ।
ଏ ତମକୁ ପଚାରିବା କି ଦରକାର?
କାହିଁକି?
ଆମ ପିଲାମାନଙ୍କୁ ପଚାରିବି।
ପିଲାମାନଙ୍କୁ ପଚାରିବୁ?
ହଁ।
ଆରେ, ତୋ ମହାପ୍ରଭୁ ତ ତୁ କାଢୁ, ପିଲାମାନଙ୍କୁ କାହିଁକି ପଚାରିବୁ?
ଝିଅ ବେଳେ ମୋ ଭାପୁରୁ କାଲେ ବିଶି ବିଶିଆ ଭାପୁରୁ।
ହଁ।
ବୋପା ମା ଦେଖିକିରି ଝାଡ଼ା ବାନ୍ତି ହେଇଯିବେ।
ଓହୋ, ଡରିଯିବେ ପିଲାମାନଙ୍କୁ, ତେଣୁକରି ପିଲାମାନଙ୍କୁ ପଚାରିକି କାଢିବୁ।
ଡରିଯିବେ, ଡରି। ମାସ୍ତେ, ଏଟା ମୋର କି ପାର୍ଟି ଜାଣିଛ?
ହଁ। କି ପାଟିରେ?
ଏଟା ଝଟପ କି ପାର୍ଟି।
ଝଡ଼ି ପୋକ ପାଟି।
ମାସ୍ତେ, ଏବେ ଖାଲି ସଲ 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 ହଉଥିବେ।
ଓ। ରାତି 12ଟା ଘଣ୍ଟା ହେଇଗଲେ।
ରାତି 12ଟା ପର୍ଯ୍ୟନ୍ତ ସଲ ସଲ ହଉଥିବେ।
ହଁ।
ଆମର ଦୁଆରୀ ଆଜ୍ଞା ଯଦି ପଳେଇବେ, ମୋର ବୁଢ଼ା ଦେଖିଲେ ଆଉ ଦେଖେ ନାହିଁ।
ହଁ, ଜୋର ସେଇଟା ସବୁ। ତେଣୁକରି ଝଡ଼ି ପୋକ ପାଟି। ଝଡ଼ି ପୋକ ପକ୍ଷୀ ଥିଲା ଯାକ ଉଡ଼ିବେ, ପକ୍ଷୀଟା ଝଡ଼ିଗଲେ ସବୁ ଯୋଗ ସେମିତି କିରେ ହେଲେ ତାହେଲେ ପିଲାମାନଙ୍କୁ ପଚାରେ।
ଘରେ ଶୋଇପଡ଼ିବେ। ହଁ। ପିଲେ, ହେଲେ ଭାପୁରୁ କାଢିବା, ହେଲେ ମାକୁ କାଢିବା ନା ବୋପାକୁ କାଢିବା?
ପିଲାମାନେ କାହାକୁ କାଢିବାକୁ କହିଲେ ରେ?
ବୋପାକୁ କାଢିବାକୁ କହିଲି।
ବୋପାକୁ କାଢିବାକୁ। ବାଃ, ଆରେ ମାଙ୍କର କାର୍ଯ୍ୟ ଚାଲିଛି, ପିଲାମାନେ କହିଲେ ବୋପାକୁ କାଢିବାକୁ। ହଉ, ଯଦି ପିଲାମାନଙ୍କର ଇଚ୍ଛା ଅଛି ବୋପା ମହାପ୍ରଭୁକୁ ଡାକିଲେ ଭଲ ଲାଗିବ, ତାହେଲେ ପଦରୁ ଡାକେ।
ମାଷ୍ଟ୍ରେ।
ହଉ।
ଆମ ରାଜ୍ୟରେ ଚାଲିବନି।
ହାଁ?
ପିଲାମାନେ ଯାହା କହିବେ ତାହା କରିବାକୁ ପଡ଼ିବ।
ସତ କଥା।
ନାରାୟଣ